ଟି-20 ବିଶ୍ୱକପ୍ରେ ଲୋକେଶ ରାହୁଲଙ୍କ ଧମାଲ। ସ୍କଟଲାଣ୍ଡ ବିପକ୍ଷରେ ମାତ୍ର 18 ବଲ୍ରେ ଅର୍ଦ୍ଧଶତକ କଲେ। ବିସ୍ଫୋରକ ଇନିଂସରେ ରହିଥିଲା ତିନୋଟି ବିଶାଳ ଛକା ଏବଂ ଛଅଟି ଚୌକା। ଷ୍ଟ୍ରାଇକ୍ ରେଟ୍ ଥିଲା 263.15। ଚଳିତ ଟୁର୍ଣ୍ଣାମେଣ୍ଟର ଏହା ଦ୍ରୁତତମ ଅର୍ଦ୍ଧଶତକ। ସେହିପରି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଏହା ଦ୍ୱିତୀୟ ଦ୍ରୁତତମ ଅର୍ଦ୍ଧଶତକ। ପୂର୍ବରୁ 2007 ମସିହାରେ ଯୁବରାଜ ସିଂ 12ଟି ବଲ୍ରୁ ଅର୍ଦ୍ଧଶତକ ହାସଲ କରିଥିଲେ। ଟି-20 ବିଶ୍ୱକପ୍ରେ ଲୋକେଶ ରାହୁଲଙ୍କ ଧମାଲ। ସ୍କଟଲାଣ୍ଡ ବିପକ୍ଷରେ ମାତ୍ର 18 ବଲ୍ରେ ଅର୍ଦ୍ଧଶତକ କଲେ। ବିସ୍ଫୋରକ ଇନିଂସରେ ରହିଥିଲା ତିନୋଟି ବିଶାଳ ଛକା ଏବଂ ଛଅଟି ଚୌକା। ଷ୍ଟ୍ରାଇକ୍ ରେଟ୍ ଥିଲା 263.15। ଚଳିତ ଟୁର୍ଣ୍ଣାମେଣ୍ଟର ଏହା ଦ୍ରୁତତମ ଅର୍ଦ୍ଧଶତକ। ସେହିପରି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଏହା ଦ୍ୱିତୀୟ ଦ୍ରୁତତମ ଅର୍ଦ୍ଧଶତକ। ପୂର୍ବରୁ 2007 ମସିହାରେ ଯୁବରାଜ ସିଂ 12ଟି ବଲ୍ରୁ ଅର୍ଦ୍ଧଶତକ ହାସଲ କରିଥିଲେ।